ଆଜି ବଳଦେବଜୀଉଙ୍କ ଦର୍ଶନାର୍ଥେ ପବିତ୍ର ତୁଳସୀ କ୍ଷେତ୍ର ଆସୁଛନ୍ତି ଓଡ଼ିଶାର ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆନ୍ତର୍ଜାତୀୟ ସାଂସଦୀୟ ସଂଘର କାର୍ଯ୍ୟକାରୀ ସଦସ୍ୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ସକାଳ 10 ଘଟିକା ସମୟରେ ସେ କେନ୍ଦ୍ରାପଡ଼ା ପ୍ରବେଶ ଦ୍ୱାର ଚାନ୍ଦୋଳ ବଜାରଠାରେ ପ୍ରବେଶ କରି କେନ୍ଦ୍ରାପଡ଼ାବାସୀଙ୍କ ସହ ବାଲିଆ ଦୁହୁରିଆ ହୋଇ ତିନିମୁହାଣୀ ଛକରେ ପହଞ୍ଚି ଅମର ଯବାନ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରି କେନ୍ଦ୍ରାପଡ଼ା ସହର ମୁଖ୍ୟ ରାସ୍ତାରେ ଏକ ବିଶାଳ ପଦଯାତ୍ରା ସହ ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଦର୍ଶନାର୍ଥେ ପହଞ୍ଚିବେ।
ମୁଁ ହେଲି ଅସୀମା ନାୟକ, କେନ୍ଦ୍ରାପଡ଼ା ପୌରପାଳିକା 20 ନମ୍ବର ୱାର୍ଡ଼ କାଉନସିଲର।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ଆମର ଅପରାଜିତା ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ସର୍ବଶ୍ରେଷ୍ଠ ସାଂସଦ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ଆମେ ତାଙ୍କୁ ବଳଦେବଜୀଉ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ଆମକୁ ସବୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହେଇଛୁ। ଆଉ ତାଙ୍କୁ
ରାଜନୈତିକ ମିଟିଂ ସଭା ସମିତି ଅଛି ସେମିତି କିଛି?
ହଁ, ଅଛି। ଆଗକୁ ଭୋଟ ଆସୁଛି ଯେ, ସେଥିପାଇଁ ଯାହା ବି ହେଲେ ମିଟିଂ ହେବ ନା। ଆଗରୁ ବି ବୈଠକ ହେଇଥିଲା, ଏବେ ବି ପୁଣି ବୈଠକ ହେବ। ଆଉ ଭୋଟ ଆସୁଛି ଆଗକୁ, କେମିତି ଆମେ ଆହୁରି ଆଗକୁ ଆହୁରି ଭୋଟ ଅଧିକ ପାଇବୁ, କେନ୍ଦ୍ରାପଡ଼ାରେ ବିଜେପି କେମିତି ଆସିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ସମସ୍ତେ ପ୍ରିପେୟାର ଅଛୁ। ଆଉ ମ୍ୟାଡ଼ାମକୁ ଆଜି ସ୍ୱାଗତ କରିବୁ। ନାଇଁ, ବୁଲିବା ପାଇଁ ଆସୁଛନ୍ତି। ଅବଶ୍ୟ ପ୍ରଥମ ଥର ପାଇଁ ଆସୁଛନ୍ତି। ବଳଦେବ ଯେଉଁ ଦର୍ଶନ କରିନାହାନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି। ତଥାପି କିଛି ଦେବେ ମନ୍ତବ୍ୟ ଆମକୁ, ସେଥିପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ ଆଉ ମ୍ୟାଡ଼ାମଙ୍କ ଠାରୁ କିଛି ଏକ୍ସପେନ୍ସନ୍ ପାଇବା ପାଇଁ ଆଉ।
କେନ୍ଦ୍ରାପଡ଼ା ତଥା ଓଡ଼ିଶାର କଲ୍ୟାଣ ପାଇଁ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ 4 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମନ୍ଦିର ନିକଟସ୍ଥ ହୋଟେଲ ପାୟଲ ପ୍ୟାଲେସ ସଭାଗୃହରେ ଅନୁଷ୍ଠିତ ହେବ।
ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଭିମୁଖ୍ୟ। ବର୍ଷେ ହେଲା କେନ୍ଦ୍ରାପଡ଼ାବାସୀ କହୁଥିଲେ କେନ୍ଦ୍ରାପଡ଼ା ଆସିବା ପାଇଁ। 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ଇଚ୍ଛା ହେଲା ଆସିକି ବଳଦେବ ଜୀଉଙ୍କର ଆଶୀର୍ବାଦ ନେବି ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସଦିଚ୍ଛା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ସମସ୍ତଙ୍କର ମୁହଁରେ ହସ ଆଣିଦେଉ, ଏଇଟା ହିଁ ସମସ୍ତ ଭଗବାନଙ୍କର ପାଖରେ କାମନା। ମୁଁ ଜାଣିନଥିଲି ଯେ ଏଇ ପରିମାଣରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇବି। ଏଇଟା ଆଶାରୁ ବହୁତ ଉର୍ଦ୍ଧ୍ୱରେ ଅଛି। ମୁଁ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।